ଧନତେରସ ଦୀପାବଳି 599 ବର୍ଷ ପରେ ବନିଲା ମହାସଂଯୋଗ। ପୁରୁଣା ଝାଡ଼ୁରେ କରନ୍ତୁ ସହଜ ଉପାୟ, ରାତାରାତି ଚମକିବ ଆପଣଙ୍କ ଭାଗ୍ୟ, ପୁରା ହେବ ସବୁ ମନସ୍କାମନା। ବନ୍ଧୁଗଣ, ଏହିଥର ଦୀପାବଳି ପର୍ବ ସାତ ସିଦ୍ଧି ଯୋଗରେ ଆସୁଛି। ଏହିଥର ଦୀପାବଳି
4 ନଭେମ୍ବର ଗୁରୁବାରକୁ ମନାଯିବ।
ଦୀପାବଳିର ରାତିରେ ଗୁରୁଗ୍ରହ, ଶୁକ୍ରଗ୍ରହ ଓ ଶନିଗ୍ରହ ନିଜ ନିଜ ରାଶିରେ ରହିବେ। ଏମିତିକା ଅଦ୍ଭୁତ ସଂଯୋଗ ପୁରା 599 ବର୍ଷ ପରେ ଦୀପାବଳିରେ ବନୁଅଛି। ନରକ ଚତୁର୍ଦ୍ଦଶୀ ମଧ୍ୟ ଦୀପାବଳିରେ ମନାଯିବ ଏବଂ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କର ପୂଜା
4 ନଭେମ୍ବର
ସନ୍ଧ୍ୟାରେ କରାଯିବ। ଏହିଥର ଦୀପାବଳିରେ ଲକ୍ଷ୍ମୀଙ୍କର ପୂଜା କରିବାର ଶୁଭ ମୁହୂର୍ତ୍ତ ସନ୍ଧ୍ୟା 5ଟା 22 ମିନିଟରୁ ସନ୍ଧ୍ୟା 7ଟା 12 ମିନିଟ ପର୍ଯ୍ୟନ୍ତ ଅଛି। ବ୍ୟବସାୟମାନଙ୍କ ସ୍ଥାନରେ ଲକ୍ଷ୍ମୀ ପୂଜା ମଧ୍ୟାହ୍ନ 3ଟାରୁ ରାତି 8ଟା 9 ମିନିଟ ପର୍ଯ୍ୟନ୍ତ ରହିବ। ବନ୍ଧୁଗଣ, ଶାସ୍ତ୍ରରେ ଧନତେରସ ଓ ଦୀପାବଳି ବିଷୟରେ କିଛି ବିଶେଷ ମହତ୍ତ୍ୱ କୁହାଯାଇଛି। ଦୀପାବଳିକୁ ମହାଦିଶା ମଧ୍ୟ କୁହାଯାଇଥାଏ, ମାନେ କି ବର୍ଷରେ ଆସୁଥିବା ସବୁ ରାତ୍ରି ମଧ୍ୟରୁ ଏହି ରାତ୍ରି ସବୁଠାରୁ ମହାନ ହୋଇଥାଏ। ମାନି ନିଆଯାଇଥାଏ କି ଦୀପାବଳି ରାତିରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ପାଇଁ ଯେଉଁ ପୂଜା କରାଯାଇଥାଏ ବା ଉପାୟ କରାଯାଇଥାଏ, ତାହା ବହୁତ ଜଲ୍ଦି ସ୍ୱୀକାର ହୋଇଥାଏ ଏବଂ ମା ଲକ୍ଷ୍ମୀ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହି ମହାନ ପର୍ବରେ ବହୁତ ସହଜ ଓ ଫଳପ୍ରଦ ଉପାୟ ବିଷୟରେ କହିବାକୁ ଯାଉଛୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଏହି ଉପାୟ ଆପଣ ପୁରୁଣା ବା ନୂଆ ଝାଡ଼ୁରେ କରିପାରିବେ। ଏହି ଉପାୟକୁ କରିବା ଦ୍ୱାରା ବର୍ଷ ବର୍ଷର ପୁରୁଣା ଗରିବତା ଶେଷ ହୋଇଯାଇଥାଏ, ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ଘରୁ ଗରିବ ଓ ଦରିଦ୍ରତା ଦୂର ହୋଇଥାଏ, ଭାଗ୍ୟ ଚମକିଥାଏ। ବନ୍ଧୁଗଣ, ଶାସ୍ତ୍ରରେ ଝାଡ଼ୁର ବିଶେଷ ପ୍ରୟୋଗ ବିଷୟରେ କୁହାଯାଇଅଛି। ଧନତେରସ ଓ ଦୀପାବଳି ଦିନ ଝାଡ଼ୁ କିଣାଯାଇଥାଏ। ମାନ୍ୟତା ଅଛି କି ଏହି ଦିନ ଝାଡ଼ୁ କିଣିବାରେ ଗରିବତା ଦୂର ହୋଇଥାଏ। ଏହା ସହ ସହ ନୂଆ ଝାଡ଼ୁରେ ନକାରାତ୍ମକ ଉର୍ଜା ବି ଦୂର ହୋଇଯାଇଥାଏ ଏବଂ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ହିନ୍ଦୁ ମାନ୍ୟତାଙ୍କ ଅନୁସାରେ ଧନତେରସ ଓ ଦୀପାବଳି ଦିନ ଝାଡ଼ୁ କିଣିକି ଘରକୁ ନିଶ୍ଚିନ୍ତ ଆଣିବା ଦରକାର। ଶାସ୍ତ୍ରରେ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନି ନିଆଯାଇଥାଏ। ଧନତେରସ ଦୀପାବଳିରେ ଆପଣ ସୁନା ଓ ରୂପା କିଣି ନପାରିବେ ଯଦି ଝାଡ଼ୁକୁ ଅବଶ୍ୟ ହିଁ କିଣିକି ଆଣିବା ଉଚିତ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଭାବେ ମାନି ନିଆଯାଇଥାଏ ଏବଂ କୁହାଯାଏ କି ଝାଡ଼ୁକୁ କିଣିକି ଆଣିବା ମାନେ ହିଁ ସାକ୍ଷାତ ମା ଲକ୍ଷ୍ମୀଙ୍କୁ ନିଜ ସହ ଘରକୁ ଆଣିବା ଏବଂ ଯେବେ ମା ଲକ୍ଷ୍ମୀ ନିଜେ ଘରକୁ ଆସିଯିବେ ତ ସେବେ ସୁଖ ସମୃଦ୍ଧି ସବୁ ଆସି ହିଁ ଯାଇଥାଏ, କାହିଁକି ନା ପୁଣି କୌଣସି ଜିନିଷର କମି ରୁହେ ନାହିଁ। ବନ୍ଧୁଗଣ, ଝାଡ଼ୁକୁ ଘରକୁ ଆଣିବା ପୂର୍ବରୁ ଯେଉଁଠୁ ଝାଡ଼ୁ ଧରାଯାଏ ସେଠାରେ ଧଳା ରଙ୍ଗର ସୂତା ଭିଡ଼ିଦେବେ ଏବଂ ଏହା ପରେ ହିଁ ଝାଡ଼ୁ ନିଜ ଘରକୁ ଆଣିବେ। ଏହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କର ଘରେ ଲମ୍ବା ସମୟ ଧରି ବାସ ହୋଇଥାଏ। ଧ୍ୟାନ ରଖିବେ କି ଝାଡ଼ୁ ଉପରେ କେବେ ଗୋଡ଼ ନ ପଡ଼ିଯାଏ। କୁହାଯାଇଥାଏ କି ଝାଡ଼ୁ ଉପରେ ଗୋଡ଼ ପଡ଼ିବା ଦ୍ୱାରା ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଝାଡ଼ୁକୁ କେବେ ଛିଡ଼ା କରି ରଖିବା ଉଚିତ ନୁହେଁ ଓ ନା ହିଁ ନିଜ ଘରର ଝାଡ଼ୁକୁ ଆଉ କାହାକୁ ଦେବା ଉଚିତ। ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ କିଛି ବି ସମସ୍ୟା ଚାଲୁଅଛି ଓ ଆପଣଙ୍କ ଘରେ ଧନର ହାନି ହେଉଅଛି ଓ ପଇସା ଆସୁଛି କିନ୍ତୁ କିଛି ରହୁନାହିଁ, ତ ଧନ ସମ୍ବନ୍ଧିତ ଯାହା ବି ସମସ୍ୟା ଥିବ ତ ଆପଣ ଧନତେରସ ଓ ଦୀପାବଳି ଦିନ ରାତିକୁ ଝାଡ଼ୁରେ କରିବେ ଏହି ସହଜ ଉପାୟ। ଏହି ଉପାୟକୁ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ଉପାୟ କରିବା ପାଇଁ ପ୍ରଥମେ ନିଜ ଘରର ଉତ୍ତର ପୂର୍ବ କୋଣକୁ ସଫା କରନ୍ତୁ। ସଫା କରିବା ପରେ ଏଠାରେ ଏକ ଲାଲ ରଙ୍ଗର କପଡ଼ା ପକାଇ ଦେବେ ଓ ଏବେ ଆପଣ ଏକ ଝାଡ଼ୁକୁ ନେବେ। ଏହି ଉପାୟକୁ କରିବା ପାଇଁ ଆପଣ ଧନତେରସ ଦିନ ଯେଉଁ ଝାଡ଼ୁ ଆଣିଥିବେ ତାହା ମଧ୍ୟରୁ ଗୋଟେ ଝାଡ଼ୁ ନେଇପାରିବେ। ନହେଲେ ଆପଣଙ୍କ ଘରେ ଯେଉଁ ପ୍ରଥମରୁ ପୁରୁଣା ଝାଡ଼ୁ ଥିବ ସେଥିରେ ବି ଆପଣ ଏହି ଉପାୟ କରିପାରିବେ। କିନ୍ତୁ ଏହି କଥାର ଧ୍ୟାନ ରଖିବେ କି ଆପଣଙ୍କୁ ସେହି ଝାଡ଼ୁର ଉପାୟ କରିବାକୁ ହେବ ଯାହାକୁ ଆପଣ ନିଜ ଘରେ ବ୍ୟବହାର କରିସାରିଥିବେ, ନହେଲେ ଆଗକୁ କରିବେ। ଆପଣ କିଛି ଏମିତି ଝାଡ଼ୁ ନେବେ ନାହିଁ ଯାହା ପୁରା ବେକାର ହୋଇଯାଇଥିବ। ଏବେ ଝାଡ଼ୁ ନେବା ପରେ ଆପଣ ଝାଡ଼ୁକୁ ହାତରେ ସଫା କରି ଏହି କପଡ଼ା ଉପରେ ଶୁଆଇ ଦେବେ। ଆପଣଙ୍କୁ ଏହି ଝାଡ଼ୁକୁ ଲାଲ ରଙ୍ଗର କପଡ଼ା ଉପରେ ଶୁଆଇକି ରଖିବାର ଅଛି। ଝାଡ଼ୁକୁ ରଖିବାର ପଶ୍ଚାତ ଆପଣ ଝାଡ଼ୁର ପୂଜା କରିବେ ଓ ଆପଣ ତାପରେ ଝାଡ଼ୁରେ ଟିକେ ହଳଦୀ ଓ କୁଙ୍କୁମ ଛିଟକାଇ ଦେବେ ଓ ତାପରେ ଝାଡ଼ୁ ଉପରେ ପୁଷ୍ପ ରଖିବେ ଓ ତାପରେ ଝାଡ଼ୁକୁ ଅରୁଆ ଚାଉଳ, ଧୂପ, ଦୀପ, ଦୁବ ବରକୋଳି ପତ୍ର ସଜାଯାଇଥିବା ଥାଳି ନେଇ ଝାଡ଼ୁକୁ ବନ୍ଦାଇବେ। ଏବଂ ଏହି ଝାଡ଼ୁରେ ଆପଣ ପ୍ରତିଦିନ ଘରେ ପ୍ରାତଃ କାଳରେ ମାନେ ସୂର୍ଯ୍ୟ ଉଦୟ ସମୟରେ ଝାଡ଼ୁ କରିବେ ଓ ତାପରେ ଠିକ୍ ସନ୍ଧ୍ୟା ସମୟରେ ହିଁ ଝାଡ଼ୁ କରିବେ। ଯେବେ ଘରୁ କେହି ବାହାରିକି ଦୂର ସ୍ଥାନକୁ ଯାଉଥିବେ ତ ସେବେ ଆପଣ ଘରେ ଝାଡ଼ୁ ଲଗାଇବେ ନାହିଁ। ଆପଣଙ୍କର ସେହି ପରିବାରର ବ୍ୟକ୍ତି ସେହି ଦୂର ଜାଗାରେ ପହଞ୍ଚି ସାରିବା ପରେ ଆପଣ ଘରେ ଝାଡ଼ୁ ଲଗାଇବେ। ବନ୍ଧୁଗଣ, ଝାଡ଼ୁ ଘରର ଲକ୍ଷ୍ମୀ ହୋଇଥାଏ, ତ କେବେ ଝାଡ଼ୁ ଉପରକୁ ବାହାର ଲୋକଙ୍କର ନଜର ପକେଇଦେବେ ନାହିଁ। ସେଥିଲାଗି ଆପଣ ଘରେ ଝାଡ଼ୁ କରିସାରିବା ପରେ ଆପଣ ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବେ। ଏହା ସବୁ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ଆପଣଙ୍କ ଘରକୁ ଆସିଥାନ୍ତି ଓ ଆପଣଙ୍କ ଘରେ ଧନର ବର୍ଷା ଓ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଦେଇଥାନ୍ତି। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓର କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ।